ଆମର ଆରମ୍ଭ ହୁଏ ସେମିତି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଯାହା ପିଲାମାନେ କହୁଛନ୍ତି ସେଇ ଡାଇରେକ୍ସନରେ ହେଉଛି। ବାକି କ୍ରିକେଟର ଯାହା ଫର୍ମାଟ ଅଛି, ତାକୁ ମୁଁ ମୋର କେତେ ଦୂର ଭଲ ଲାଗିବ ସେଥିପାଇଁ ମୁଁ ମୋର ଚେଷ୍ଟା କରୁଛି। ବାକି ଆଥଲେଟିକ୍ ଆସୋସିଏସନ ଗାଇଡଲାଇନ୍ ଯାହା, ସେଇ ଅନୁସାରେ ଯାହା କାର୍ଯ୍ୟକ୍ରମ ସବୁ ହବ। ମୁଁ ସମସ୍ତଙ୍କୁ ଅନୁରୋଧ, ଯାହା ପିଲାମାନେ କହିଲେ, 8 ଦିନ 7 ଦିନ ଖେଳ ଆଉ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଅଛି। 8 ଦିନ ଯାକ ସମସ୍ତେ ପଡ଼ିଆରେ ଉପସ୍ଥିତ ରହିଲେ କଣ ଭୁଲ କଣ
ସେଇଟା ବଡ ହବ।
ପ୍ରକାଶ ଫଟୋ ନେଲା।
ହଁ, ସେଇଟା।
ଆରେ, ସବୁ ଖୁସିର ଖବର ହେଲା, ଆତେ ତା ତରଫରୁ ରିକ୍ୱେଷ୍ଟ କରିକି ଆଣିକି ଦେଇଛି ଯେ ଏଇଟା କ୍ରିକେଟରେ ଦବ। ସିଏ ତା ତରଫରୁ ରିକ୍ୱେଷ୍ଟ ହେଇକି ଆଣିଛନ୍ତି କ୍ରିକେଟ। 2023 ନବବର୍ଷରେ ସର୍ବପ୍ରଥମେ ସମସ୍ତ ପ୍ରେସ୍ ମାନଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏବଂ ଆଜିର ଏଇ ଯୋଉ ପ୍ରେସ୍ ମିଟ୍, ଏହାର ମୂଳ କାରଣ ହେଉଛି, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଏକ ଟୁର୍ନାମେଣ୍ଟ, ସର୍ବଭାରତୀୟ ସ୍ତରରେ ଯୋଉ କ୍ରିକେଟ ଟୁର୍ନାମେଣ୍ଟ, ତାହା ଜାନୁଆରୀ 8 ତାରିଖରେ ଆରମ୍ଭ ହୋଇ 15 ତାରିଖରେ ଉଦଯାପନ ହେବ। ଏବଂ ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ସର୍ବଶ୍ରେଷ୍ଠ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏବଂ ସବୁଠି ବଡ଼ ଖୁସିର କଥା, ଚଳିତ ବର୍ଷ ନିମାପଡ଼ା ଟୁର୍ନାମେଣ୍ଟରେ ଖୋର୍ଦ୍ଧା ରେଲୱେ ଟିମ୍ ଗ୍ରହଣ କରିଛି, ଯାହାକି ଆଜି ପର୍ଯ୍ୟନ୍ତ କେବେ ଗ୍ରହଣ କରିନଥିଲା। ଏବଂ ଚଳିତ ବର୍ଷ ଟୁର୍ନାମେଣ୍ଟରେ ଚମ୍ପିଆନ ଦଳକୁ ଆମେ 41,111 ଟଙ୍କା କିଶୋର ପଣ୍ଡା ଟ୍ରଫି ସହିତ 25,111 ଟଙ୍କା ଦେବୁ ରନର୍ସ ଅପ୍ ଟ୍ରଫି ବୁଲୁ ଭାଇନାଙ୍କ ନାଁରେ, ଯୋଉଟା ଆମେ ନାମିତ କରିଛୁ। ଏବଂ ପ୍ରତ୍ୟେକ ଦିନର ମ୍ୟାନ୍ ଅଫ୍ the match ଏବଂ ସବୁଠୁ ବଡ଼ ଜିନିଷ ହେଲା ମ୍ୟାନ୍ ଅଫ୍ the series ଏବଂ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର, ପ୍ରତ୍ୟେକ ପ୍ରାଇଜ ଏ ବର୍ଷ ରଖାଯାଇଛି। ଫାଇନାଲ ମ୍ୟାଚ୍ରେ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଏଥର ଚଳଚ୍ଚିତ୍ର ସୁନାମଧନ୍ୟ ଅଭିନେତ୍ରୀ ଭୂମିକା ମଧ୍ୟ ଆସୁଛନ୍ତି ଏବଂ ଚିୟରଗାର୍ଲର ବ୍ୟବସ୍ଥା ରହିଛି। ଏବଂ ମ୍ୟାଚ୍ ଶେଷରେ ଖେଳାଳିମାନଙ୍କୁ ଏବଂ ଯେଉଁମାନେ ପରିଶ୍ରମ କରି ଟୁର୍ନାମେଣ୍ଟ କରୁଥିଲେ, ସେମାନଙ୍କୁ এই ପରିଶ୍ରମରୁ ମୁକୁଳିବା ପାଇଁ ଗୋଟେ ଆମେ ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ବା ଡ୍ୟାନ୍ସ ଧମାକା ରଖିଛୁ। ପ୍ରାୟ ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମ ରହିବ। ତତ୍ ସହିତ ଆହୁରି ଅନେକ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି।
ଦର୍ଶକଙ୍କ ପାଇଁ କଣ ବ୍ୟବସ୍ଥା?
ଦର୍ଶକମାନଙ୍କ ପାଇଁ ଆମେ ଯିଏ ପ୍ରତ୍ୟେକ ଟୁର୍ନାମେଣ୍ଟର ପ୍ରତ୍ୟେକ ବର୍ଷ ଭଳି ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଯିଏ କହିବେ, ତାଙ୍କ ପାଇଁ 1000 ଟଙ୍କା ଲେଖାଏଁ ପୁରସ୍କାର ରଖାଯାଇଛି। ଯିଏ ସଠିକ ଉତ୍ତର ଦବ, ନିଶ୍ଚିତ ଭାବେ ସଠିକ ଉତ୍ତର ତା ଭିତରୁ ଅନେକ ଆସିବ, ତା ଭିତରୁ ସିଲେକ୍ସନ ହେଇକି ଲଟେରୀ ମାଧ୍ୟମରେ ଯାହାର ନାଁ ଆସିବ, ତାଙ୍କୁ 1000 ଟଙ୍କା ଲେଖାଏଁ ପୁରସ୍କୃତ କରାଯିବ।
ଆଶା କରିବ ଚଳିତ ଟୁର୍ଣ୍ଣାମେଣ୍ଟରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ କରିବେ।
ଆଶା କରୁଛୁ। ସେଇ ଅନୁସାରେ ତ ଆମେ ଆମର ଯେମିତି ପବ୍ଲିସିଟି କରିବା କଥା କରିଛୁ। ବାକି ରେଷ୍ଟ ଦାୟିତ୍ୱ ରହିଲା ଆପଣମାନଙ୍କର। ଆପଣମାନେ କେତେ ଦୂର ଆମ ଟୁର୍ନାମେଣ୍ଟକୁ ହାଇଲାଇଟ୍ କରିବେ, ସେଇ ଅନୁସାରେ ଲୋକ ଜାଣିବେ ଯେ ନିମାପଡ଼ାରେ ଗୋଟେ ସର୍ବଭାରତୀୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଉଛି।
କାହା ବ୍ୟାନରରେ ହଉଛି?
ଏଇଟା ଆଥଲେଟିକ୍ ଆସୋସିଏସନ ଭିତରେ ଗତ ବର୍ଷ କରାଯାଇଥିଲା। ଏ ବର୍ଷ ମଧ୍ୟ ଆଥଲେଟିକ୍ ଆସୋସିଏସନ ବ୍ୟାନରରେ କରାଯାଉଛି, ଯାହାର ନିମାପଡା ଆଥଲେଟିକ୍ ଆସୋସିଏସନ, ଯାହାର ମାନ୍ୟବର ମୁଖ୍ୟ ଆମର ଗଣଶିକ୍ଷା ମନ୍ତ୍ରୀ ତାର ଯାହାର ସଭାପତି ଅଛନ୍ତି। ଏବଂ ସବୁଠୁ ବଡ ଖୁସିର କଥା, ଓସିଏ ଗତ ବର୍ଷ ଯେମିତି ଆମକୁ ସାହାଯ୍ୟ ସହଯୋଗ କରିଥିଲା, mat to ball to stump to rope to, ଏ ବର୍ଷ ମଧ୍ୟ ସେମିତି ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିଛନ୍ତି। ଏବଂ ଫାଇନାଲ ମ୍ୟାଚରେ ଯିଏ ଆମର ଟ୍ରେଜରର ଅଛନ୍ତି ବିକାଶ ପ୍ରଧାନ ଏବଂ ଯିଏ ଗତ ବର୍ଷ ସଭାପତି ଥିଲେ, ଏ ବର୍ଷ ଉପସଭାପତି ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ସେ ମଧ୍ୟ ଫାଇନାଲ ମ୍ୟାଚରେ ଆସିବା ପାଇଁ ଆମକୁ ନିର୍ଭର କରିଛନ୍ତି।